କାରଣ ସେମାନେ ଠିକା ଶ୍ରମିକ, ରାତି ପାଇଲେ ସେ ଆସନ୍ତି କାମ କରିବାକୁ। ଯେ ମୋର କହିବା କଥା ଯେ ତାକୁ ଭଲ ଭାବେ ତଦନ୍ତ କରାଯାଉ। କାହିଁ କାହାର ମନମୁଖୀ ଏ ରେଲୱେ ପ୍ରଶାସନ ନା କାହା ପାଇଁ ଆଜି ଯେଉଁ 6 ଜଣଙ୍କର ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ଜିଲ୍ଲାପାଳ ମହାଶୟ ଅଛନ୍ତି, ଏସ୍ପି ମହାଶୟ ଅଛନ୍ତି, ଆପଣ ମାନେ ପଚାରନ୍ତୁ କାହାର ମନଫୁଲି ପାଇଁ ଆଜି ଏ ଯେଉଁ 6 ଜଣଙ୍କ ଜୀବନ ଗଲା, ତା ପରିବାରକୁ କିଏ ଦେବ ତା ଭରଣ ପୋଷଣ? ଏ କାହିଁକି ମନମୁଖୀ ବାରମ୍ବାର? ଆପଣ ଦେଖନ୍ତୁ, କିଛି ଦିନ ତଳେ ବାଲେଶ୍ୱର କଥା ଦେଖନ୍ତୁ, ଆଜି ମାହାଙ୍ଗା କଥା ଦେଖନ୍ତି, ଯାଜପୁର ରୋଡ଼ କଥା ଦେଖନ୍ତୁ। ଏଠି ଆମେ କିଛି କହିପାରୁନୁ। ଆପଣ ପ୍ରଶାସନକୁ ପଚାରନ୍ତୁ କାହାର ଅବହେଳା ପାଇଁ ଆଜି 6 ଜଣଙ୍କର ମୁଣ୍ଡ ଗଲା। ସେଥିପାଇଁ ଅନୁରୋଧ କରୁଛି, ଆ ଉପରେ ତଦନ୍ତ କରାଯାଉ, କାହାର ଦୋଷ ଏଠି। କାହିଁକି ଯଦି ସେ ଯେଉଁ ଇଞ୍ଜିନ୍ ଡବା ଥିଲା ତାହାକୁ କାହିଁକି ଲକ୍ କରାଯାଇନଥିଲା? ଯଦି ବର୍ଷା ଆସିଛି, ସେମାନେ ଆଶ୍ରୟ ନେଇଛନ୍ତି, ଆଶ୍ରୟ ନେଲା ବୋଲି ତାହେଲେ କ'ଣ ଜୀବନ ଚାଲିଯିବ? ଆପଣ ଦୟାକରି ଅନୁରୋଧ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଆକୁ ଭଲ ଭାବେ ତଦନ୍ତ କରାଯାଉ, କାହାର ମନଫୁଲି ପାଇଁ ଆଜି ଏଭଳି ଅବସ୍ଥା ହେବାକୁ ଯାଉଛି। ସେ ଦୁଃଖ ଏପର୍ଯ୍ୟନ୍ତ ଯାଇନି। ଘରେ ଘରେ ପରିବାର ଭିତରେ ଯେଉଁ କଷ୍ଟଦାୟକ, ଆମେମାନେ ବି ଯାଇ ପହଞ୍ଚିଥିଲୁ। ଆଜି ମଧ୍ୟ ଦେଖନ୍ତୁ, ଯାଜପୁର ରୋଡ଼ ଚୂନଭାଟି ପାଖରେ କେମିତି 6 ଜଣଙ୍କର ଜୀବନ ଗଲା। ରାତି ପାହିଲେ ସେମାନେ ଆସିକିରି କାମ କରନ୍ତି। ଆଜି ଦେଖନ୍ତୁ, ନିଶ୍ଚିତ ସହାୟତା ବଡ଼ କଥା ନୁହେଁ, ସହାୟତା ଦେବାକୁ ଆସିଯିବେ ସରକାରର ଏଜେନ୍ସି ମାନେ। କିନ୍ତୁ ମୋର କହିବା କଥା, ଏମାନେ କାହାର ଦୋଷ ପାଇଁ ଆଜି 6 ଜଣଙ୍କର ଜୀବନ ଗଲା, ତାପରେ ତଦନ୍ତ କରାଯାଉ, କାହାର ମନଫୁଲି, ରେଲୱେ ପ୍ରଶାସନ ନା କାହାର?
ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଚାରିଟା ଜଣ ଯେଉଁ ଅଛି ତାଙ୍କ ଡେଥର କନଫର୍ମ ନ୍ୟୁଜ୍ ଆସିଗଲା। ଗୋଟେ ବଡି ଯେଉଁ ଥିଲା ସେ ବୋଗି ନିଚେ ଥିଲା, ତ JCB ଥ୍ରୁରେ ଆମେ ଉଦ୍ଧାର କରିଦେଲୁ। ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛି ତାଙ୍କୁ CHC, ଯେଉଁ ଜୀବିତ ଅଛନ୍ତି ତାଙ୍କୁ CHC Jajpur ରୋଡ଼ରେ ଆମେ ନେଇକି ଯାଉଛୁ। ଯେଉଁ ଡିଫିକଲ୍ଟ କେସ୍ ରହିବେ କି ଯେଉଁଟେ ହାୟର ନିଡ୍ ଦରକାର ପଡ଼ିବ ମେଡ଼ିକାଲରେ, ତାଙ୍କୁ ଆମ କଟକ ଡିଟେଲ୍ ଆମ କାଢ଼ୁଛୁ। ଦେଖନ୍ତୁ, ଏବେ ଅଛି ପୁରା ଡିଟେଲ୍ ଆସିଲା ନାହିଁ। ଇନସିଡେଣ୍ଟରେ ଅଲଗା ଅଲଗା ଭେରିଏସନ୍ ଅଛି, ତ ଯେବେ ପୁରା ଆସିଯିବେ କି କେମିତି ହେଇଥିଲା, ଆମେ ଆପଣ ଡିଟେଲ୍ କଲେ।